ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପେପରଟି। ଆଶା କରୁଛି ଯେ ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ, ବର୍ତ୍ତମାନ ଯାଇକରି ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରେ ମିଳିଯିବ, ସମସ୍ତେ ଦେଖିପାରିବ। ତ ଆଶା କରୁଛି ପିଲାମାନେ ନୂଆ ଥିଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେମାନଙ୍କ ସହିତ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ତ ଅର୍ଦ୍ଧବାର୍ଷିକର ଯେଉଁମାନେ ମଧ୍ୟ ପେପର ଗୁଡ଼ିକ ଦିଆଯାଇଛି, ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଯିବ, ଦେଖିନେବ। ବର୍ତ୍ତମାନ ଆସିଯିବା ପ୍ରଶ୍ନ ଆଉ ତାର ଉତ୍ତର କ'ଣ କ'ଣ ଆସିଛି। 1 ନମ୍ବରରୁ ସମସ୍ତେ କ'ଣ କରିବା, ଭଲ ଭାବରେ ଦେଖିନେବା। ଆସିଯିବା ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଆସିବାରେ ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବରର କ ଦେଇଦେଇଛି, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଲେଖିନେବ ସମସ୍ତେ ଅନ୍ଧାର କଣା। ଲେଖିନେବ ସମସ୍ତେ ଅନ୍ଧାର କଣା ରୋଗ ହୋଇଥାଏ। ବୁଝିପାରିଲ? ପିଡିଏଫ୍ରେ ଲେଖିନେଇଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କହିନେଉଛି, ତାପରେ ଆମେ ଉତ୍ତର ଗୁଡ଼ିକ ପିଡିଏଫ୍ରେ ନିଶ୍ଚିତ ରୂପରେ ଏବେ ଦେଖିନେବା ଗୋଟିଏ ଗୋଟିଏ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ। ମନେ ରଖିବା, ଅମ୍ଳଜାନର ପରିମାଣ କମିଯିବ। ମରୁଭୂମିର ଜାହାଜ କାହାକୁ କୁହାଯାଏ ପିଲାମାନେ? ଲେଖିନେବ ଓଟକୁ, ଓଟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଆମ ଶରୀରର ସାଧାରଣ ତାପମାତ୍ରା 32 ଡିଗ୍ରୀ ଫାରେନହାଇଟ୍, 32 ଡିଗ୍ରୀ ଫାରେନହାଇଟ୍। ବୁଝିପାରିଲ? 2 ନମ୍ବରକୁ ପଳେଇ ଆସିବା। ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ି ପୂର୍ଣ୍ଣ କରିବା। ପୁଷ୍ଟିସାର ଯଦି କ୍ୱାସିଓକର ହେଲା, ଶ୍ୱେତସାର ହେଇଯିବ ମାରାସ୍ମସ୍। ଶ୍ୱେତସାର ହେଇଯିବ ମାରାସ୍ମସ୍। ଲେଖିନେବ ମାରାସ୍ମସ୍, ହେଲା କି? ମାରାସ୍ମସ୍, ବୁଝିପାରିଲ? ତ ମାରାସ୍ମସ୍ ନିଶ୍ଚିତ ରୂପରେ ଲେଖିନେବ ସମସ୍ତେ। ଖ ନମ୍ବରକୁ ପଳେଇ ଆସିବା। ଖ ନମ୍ବର ଦେଇଛି, ଜଳର ଯଦି ଟାଇଫଏଡ଼୍ ରୋଗ ହେଉଛି, ବାୟୁରେ ଯକ୍ଷ୍ମା ହେବ। ଲେଖିନେବ ସମସ୍ତେ ଯକ୍ଷ୍ମା ହେବ, ସମସ୍ତେ ଲେଖିନେବ ଯକ୍ଷ୍ମା। ବୁଝିପାରିଲ? ମାଟିରେ ପିଲାମାନେ ନୀଳ ଡଷ୍ଟବିନ୍ ଯେଉଁଟାକି ମିଶିଯାଉଛି, ନୀଳ ଡଷ୍ଟବିନ୍ ଯେଉଁଟାକି ପୂର୍ଣ୍ଣଚକ୍ରଣ ଅଯୋଗ୍ୟ, ସେଇଟା ହେଉଛି ନାଲି ବୋଲି ଲେଖିନେବ ସମସ୍ତେ, ନାଲି, ହେଲା କି? ନେକ୍ସଟକୁ ଆସିବା ହାରି। ତାପର ପ୍ରଶ୍ନ ଦେଇଛି, ଯକ୍ଷ୍ମା ଯଦି ବିସିଜି, ଭ୍ୟାକ୍ସିନ୍ର ନାଁ ହେଉଛି ବିସିଜି, ଧନୁଷ୍ଟଙ୍ଗାର ହେଉଛି ଟିଟାନସ୍। ଲେଖିନେବ ଟିଟାନସ୍ ହେଇଯିବ, ଟିଟାନସ୍ ହେଇଯିବ ଉତ୍ତର। ଜାଣିପାରୁଛ ସମସ୍ତେ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସ ହରି। 3 ନମ୍ବରକୁ ପଳେଇ ଆସିବା। ସଠିକ୍ ଉତ୍ତର ଦେଇଥିଲେ ଠିକ୍ ମାରିବା, ନହେଲେ ଭୁଲ ଚିହ୍ନ ଦେଇଦେବା। ଖାଦ୍ୟ ଅଭାବ ଯଦି ଆମକୁ ହେଲା, ଅପପୁଷ୍ଟି କହିବା କି? ନିଶ୍ଚିତ ରୂପରେ ସଠିକ୍। ପ୍ରାଥମିକ ଚିକିତ୍ସା ଡକ୍ଟରଙ୍କ ଦ୍ୱାରା କରାହେଉଛି କି? ନୁହଁ। ମାଛ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ କି? ନୁହଁ। ଘ ନମ୍ବର ହେଇଗଲା, ଆୟୋଡ଼ିନର ଅଭାବରେ ଗଳଗଣ୍ଡ ରୋଗ ହେଉଛି କି? ନିଶ୍ଚିତ ରୂପରେ ଏଇଟା ହେଇଯିବ ସଠିକ୍, ଠିକ୍ ମାରିଦେବ ଏଇଟା। ଜାଣିପାରୁଛ ତ? ଘଟା ଆମର ଠିକ୍ ହେଇଯିବ। ତାପରେ ଆସିଯିବା ପିଲାମାନେ 4 ନମ୍ବରକୁ ପଳେଇ ଆସିବା। କାରଣ ଲେଖିବାକୁ ପଡ଼ିବ 4 ନମ୍ବର କ୍ୱେଶ୍ଚିନ୍। ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ଖ ନମ୍ବର ଦେଇଦେଇଛି, ଓଟକୁ ମରୁଭୂମିର ଜାହାଜ ବୋଲି କାହିଁକି କୁହାଯାଏ? ବର୍ତ୍ତମାନ ଆସିଯିବା ଉତ୍ତର ଦେଖିବା ଗୋଟିଏ ଗୋଟିଏ। ଲେଖିନେବ ସମସ୍ତେ। 1 ନମ୍ବର କ ଖ ଗ ଘ ଲେଖିନେଇଛି, ଦେଖିପାରୁଛ? ତାପରେ ଆସିଯିବା 2 ନମ୍ବର। 2 ନମ୍ବରର ଉତ୍ତର ଆସିଲା ହାରି, ମାରାସ୍ମସ୍, ଯକ୍ଷ୍ମା, ନାଲି ଡଷ୍ଟବିନ୍, ଟିଟାନସ୍। 3 ନମ୍ବର ଆସିଲା ହାରି, ଠିକ୍ ଭୁଲ ଭୁଲ ଠିକ୍, ଯେଉଁଟାକି ମୁଁ ପିଡିଏଫ୍ରେ ଲେଖିନେଇଛି। ସମ୍ପୂର୍ଣ୍ଣ ପିଡିଏଫ୍ ମିଳିଯିବ। ପିଡିଏଫ୍ଟି ଟେଲିଗ୍ରାମରେ ଦେଇଦେବି କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ଜଏନ୍ ହେଇଯିବ ସମସ୍ତେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ସମସ୍ତଙ୍କ ପାଇଁ, ଚେକ୍ କରିନେବ ସମସ୍ତେ। ତ ବର୍ତ୍ତମାନ 4 ନମ୍ବରକୁ ପଳେଇ ଆସିବା। ପ୍ରଶ୍ନର ଉତ୍ତର ଦେଇଦେଇଛି, କାରଣ ଲେଖିନେବ କ ଆଉ ଖ ଦୁଇଟି ଜାଗାର। ବୁଝିପାରିଲ? 5 ନମ୍ବରକୁ ପଳେଇ ଆସିବା। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକ ଲେଖିବା। ଖରେ ପଚାରି ଦେଇଛି, ମୂର୍ତ୍ତିକାର କ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ନେବା? ତ ଦୁଇଟି ଯାକ ଏଇଟା 2 ମାର୍କିଆ ଯାକ। ବର୍ତ୍ତମାନ ଆମେ ଲେଖିବା ଏଇଟା, ଯେଉଁଟାକି ଆମର ଲିଖିତ ପରୀକ୍ଷାଟି। ଉତ୍ତର ଆସିରେ ଦେଖ, ଏଇଟା ହେଉଛି 5 ନମ୍ବର କ, ଯେଉଁଟାକି ଭୂମିକମ୍ପରୁ ଆମେ ନିରାପଦ ପାଇଁ କ'ଣ କ'ଣ ଉପାୟ। ଦେଖିପାରୁଛ, 3ଟି ବିଟି ଅଛି। ଖ ନମ୍ବର ଆସିଲେ ହାରି, ମୂର୍ତ୍ତିକାର କ୍ଷୟ ପାଇଁ କ'ଣ କ'ଣ ପଦକ୍ଷେପ। ତ ଲେଖିନେବ। ଏଇଟା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ହେଇଯାଇଛି। ଯେଉଁମାନେ ପୂର୍ବରୁ ଦେଖିନ ପିଲାମାନେ ବିଷୟ ଗୁଡ଼ିକ, ସମସ୍ତେ ଦେଖିନେବ ଯାଇକି, ପ୍ଲେଲିଷ୍ଟରେ ମିଳିଯିବ ସମସ୍ତ ଅର୍ଦ୍ଧବାର୍ଷିକର ପେପର ଗୁଡ଼ିକ। କୌଣସି ଯଦି ବିଷୟ ରହିଯାଇଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ତ ଆଶା କରୁଛି ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ ମଧ୍ୟ।